କାଲିଠୁ ଦିଲ୍ଲୀରେ ଜି-20 ସମ୍ମିଳନୀ। ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବିଭିନ୍ନ ଦେଶର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ଅଭେଦ୍ୟ ସୁରକ୍ଷାରେ ଦେଶର ରାଜଧାନୀ। 2 ମାସ ତଳେ ଥିଲା 200, ଏବେ 3 ଟଙ୍କା। ଟମାଟୋକୁ ନେଇ ବଡ଼ ବିଚିତ୍ର ସ୍ଥିତି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଚାଷୀ ହତାଶ। ରାସ୍ତାରେ ଢାଳିଲେ ବାକ୍ସ ବାକ୍ସ ଟମାଟୋ। ତୋଳା ମଜୁରୀ ବି ଉଠୁନି। 25 କିଲୋ ବିକିଲେ ମିଳୁଛି 70 ଟଙ୍କା। କେନ୍ଦ୍ରାପଡ଼ା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଖକୁ ପୁଣି ଆସିଲା ଟଙ୍କା। 60ରୁ 70 ଜଣଙ୍କର ଆକାଉଣ୍ଟରେ ଜମା ହେଉଛି ଟଙ୍କା। 2000ରୁ 2 ଲକ୍ଷ ଯାଏଁ ଆକାଉଣ୍ଟରେ ହେଉଛି ଡିପୋଜିଟ୍। 15 ଜଣ ଉଠାଇ ନେଲେଣି ଟଙ୍କା। କେଉଁଠୁ କାହିଁକି ଆସୁଛି ଟଙ୍କା, ଜାଣିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଟଙ୍କା ଉଠାଣ ଉପରେ ଲାଗିଲା ରୋକ। କର୍ଣ୍ଣାଟକରେ କଂଗ୍ରେସକୁ ଚେକ୍ ଦେବାକୁ ବଡ଼ ପ୍ଲାନ୍। ଏକ ହୋଇ ଲୋକସଭା ନିର୍ବାଚନ ଲଢ଼ିବେ ବିଜେପି। ଚାରିଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ ଜେଡିଏସ୍। ସୂଚନା ଦେଲେ ବରିଷ୍ଠ ବିଜେପି ନେତା ବିଏସ୍ ୟେଦିୟୁରପ୍ପା। ପ୍ରଧାନମନ୍ତ୍ରୀଙ୍କ ସହିତ ଦେବଗୌଡ଼ାଙ୍କର ଆଲୋଚନା ପରେ ଚିତ୍ର ସ୍ପଷ୍ଟ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ। ରବିବାର କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ଟିମ୍। ବର୍ଷା ହେଲେ ସୋମବାର ହେବ ମ୍ୟାଚ୍। ଏସିଆନ୍ କ୍ରିକେଟ କାଉନସିଲର ନିଷ୍ପତ୍ତିକୁ କ୍ରିକେଟ ପ୍ରେମୀଙ୍କର ସ୍ୱାଗତ। ଏସିଆ କପ୍ ପାଇଁ ଦାବିଦାର ଅଛନ୍ତି ଦୁଇ ପାରମ୍ପରିକ ଟିମ୍।